ନନ୍ଦିଘୋଷ ଟିଭିର ପ୍ରଭାବ। ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। କେନ୍ଦ୍ରାପଡ଼ା କୋରଗାଁର 80 ବର୍ଷୀୟ ବୃଦ୍ଧ ଶ୍ରୀଧର ସାହୁଙ୍କ ଘରେ ପହଞ୍ଚିଲା ପ୍ରଶାସନ। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ପ୍ରଶାସନ ଶ୍ରୀଧର ସାହୁଙ୍କ ହାଲଚାଲ ପଚାରି ବୁଝିବା ସହ ସହାୟତା ଯୋଗାଇ ଦେଇଛନ୍ତି। 2 ଦିନ ତଳେ ଶ୍ରୀଧର ଘୁଷୁଡ଼ି ଘୁଷୁଡ଼ି ଭତ୍ତା ଆଣିବାକୁ ଯିବା ପରେ ପ୍ରଶାସନ ଅମାନବିକତା ନେଇ ଉଠିଥିଲା ପ୍ରଶ୍ନ। ଏପରି ଏକ ସମ୍ବେଦନଶୀଳ ଖବର ପ୍ରସାରଣ ପରେ ଘଟଣାରେ ହସ୍ତକ୍ଷେପ କରିଥିଲେ ହାଇକୋର୍ଟ। ଆଜି ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀଧରଙ୍କ ଘରେ ପହଞ୍ଚି ତାଙ୍କ ଅବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଶ୍ରୀଧରଙ୍କ ସମ୍ପର୍କରେ ସଚିବ ଭିଡିଓ କନଫରେନ୍ସିଂ ଜରିଆରେ ହାଇକୋର୍ଟଙ୍କୁ ଅବଗତ କରାଇଛନ୍ତି। ରୋଗାକ୍ରାନ୍ତ ଅବହେଳିତ ଅବସ୍ଥାରେ ଘରେ ରହୁଥିବା ଶ୍ରୀଧରଙ୍କର ଘରେ ବିଦ୍ୟୁତ୍ ସଂଯୋଗ ସହିତ ତାଙ୍କୁ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ସହ ସମସ୍ତ ପ୍ରକାର ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିଲା। ଜିଲ୍ଲା ଆଇନ ସେବା ପ୍ରାଧିକରଣଙ୍କ ସହିତ କେନ୍ଦ୍ରାପଡ଼ା ବିଡିଓ ଅଭିଷେକ ସ୍ୱାଇଁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରିଣୀ ରୂପାଲି ପ୍ରିୟଦର୍ଶିନୀ, ବିଏସ୍ସିଓ ସୁଦୀପ୍ତା ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କେବଳ ଶ୍ରୀଧର ନୁହନ୍ତି, ଜିଲ୍ଲାର ସମସ୍ତ ହିତାଧିକାରୀଙ୍କୁ ଏହି ସୁବିଧା ଯୋଗାଇ ଦେବା ପାଇଁ ମଧ୍ୟ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ଆଜି କେନ୍ଦ୍ରାପଡ଼ାର ବିଧାୟକ ମଧ୍ୟ ପହଞ୍ଚି ଅସହାୟ ଶ୍ରୀଧରଙ୍କୁ ଭେଟି ପଞ୍ଚାୟତ ଅଧିକାରୀଙ୍କର ଏଭଳି ଅମାନବୀୟ ବ୍ୟବହାରକୁ ନିନ୍ଦା କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହା ସହ ଅସହାୟ ଶ୍ରୀଧରଙ୍କୁ ପିନ୍ଧିବା ପାଇଁ କିଛି ବସ୍ତ୍ର ଦେବା ସହ କିଛି ସହାୟତା ରାଶି ପ୍ରଦାନ କରିଛନ୍ତି। ବିଧାୟକ ଗଣେଶ୍ୱର ବେହେରା ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସମସ୍ତ ଆବଶ୍ୟକତା ପୂରଣ ଲାଗି ଦାବି ଜଣାଇବେ। ସରକାର ଯଦି ଉଦାସୀନ ରୁହନ୍ତି, ତେବେ ସରକାରଙ୍କ ବିରୁଦ୍ଧରେ ବିଜୁ ଜନତା ଦଳ ଆନ୍ଦୋଳନ କରିବ ବୋଲି ଗଣେଶ୍ୱର ଚେତାବନୀ ଦେଇଛନ୍ତି।
ଆପଣ ଶୁଣନ୍ତୁ, ବର୍ତ୍ତମାନ ଏଇଟା ଯାହା ହେଲା ସେ କଥା ପଛେ ବିଚାର ହେବ, ସରକାର କ'ଣ ବିଚାର କରିବେ। ବର୍ତ୍ତମାନ ଆପଣ ଗୋଟେ କାମ କରନ୍ତୁ, ପଞ୍ଚାୟତରେ କେଉଁମାନେ ଏଇଭଳି ଅବସ୍ଥାରେ ଅଛନ୍ତି, ଅନେକ ଲୋକ ଅଛନ୍ତି 90 ବର୍ଷରେ ଚାଲି ପଳେଇ ଯାଉଛନ୍ତି, ଭିନ୍ନ କଥା। କେଉଁମାନେ ବୟସାଧିକ କାରଣରୁ, ରୋଗଜନିତ କାରଣରୁ ବା ଅକର୍ମଣ୍ୟ କରିବା କାରଣରୁ କେଉଁମାନେ ଅଛନ୍ତି, ତାଲିକା କରି ତାଙ୍କ ଘରେ ନିୟମିତ ଭାବରେ ପଠାଇବାର ବ୍ୟବସ୍ଥା କରନ୍ତୁ।
ମାନେ ହାଇକୋର୍ଟଙ୍କ ଯିଏ ଥିଲେ, ମାନେ ଅଛନ୍ତି ଆମର, ତାଙ୍କ ତରଫରୁ ଆସିଥିଲା ଆମକୁ କି ସେ ନିଜ ଆଡ଼ୁ ମାନେ ଇଣ୍ଟରେଷ୍ଟ ଶୋ କରିଥିଲେ କି ଏଇଟା କ'ଣ ହେଇଛି ଜାଣିବା ପାଇଁ। ଆଉ ଯେହେତୁ ସେ ଅଛନ୍ତି ଆମର ନ୍ୟାସନାଲ୍ ନାଲସା କମିଟିର ଆମର ହେଡ଼୍ ଅଛନ୍ତି, ତ ସେ ତାଙ୍କ ଆଡ଼ୁ ଇଣ୍ଟରେଷ୍ଟ ମାନେ ଶୋ କରିଥିଲେ। ତାଙ୍କୁ ଏଇ ଖବରଟା ମିଳିଥିଲା, ସିଏ ତାଙ୍କର ଜାଣିବା ପାଇଁ ଚାହୁଁଥିଲେ କ'ଣ ଏଇଟା ଇନସିଡେଣ୍ଟ ହେଇଛି। ନାଇଁ, ତାଙ୍କର ଯାହା ବି ଅସୁବିଧା ହେଇଛି ସବୁ ଡିସ୍କସନ୍ ହେଇଛି। ତ ଆମେ ଗୋଟେ ଏବେ ତ ମାନେ ସବୁ ହେଇସାରିଲା ପରେ ଆମେ ଜଣାଇପାରିବୁ ଆପଣଙ୍କୁ। ଆମେ ଚେଷ୍ଟା ତ କରୁଛୁ। ଏବେ ତ ତାଙ୍କୁ ଆଣିଛୁ, ଗୋଟେ ହ୍ୱିଲ୍ ଚେୟାର ଆଣୁଛୁ ତାଙ୍କୁ ଦେବା ପାଇଁ। ଘର ପାଇଁ ଆମେ ଅଲରେଡ଼ି କରିଦେଇଛୁ, ଅନ୍ତ୍ୟୋଦୟ ଗୃହ ଯୋଜନାରେ ତାଙ୍କ ନାଁ ଅଲରେଡ଼ି ଆମେ ଲିଷ୍ଟ କରିଦେଇଛୁ। ତାଙ୍କୁ ଏଇ ଯେଉଁ ନେକ୍ସଟ ମାନେ ଇନଷ୍ଟଲମେଣ୍ଟ ମିଳିବାର ଅଛି, ତାଙ୍କୁ ମିଳିଯିବ ଏଥରକ। ମେ ବି ଜୁନ୍ ଫାର୍ଷ୍ଟ ୱିକ୍ ସୁଦ୍ଧା ତାଙ୍କୁ ମିଳିଯିବ। ଭତ୍ତା ନୁହଁ, ଘର ମିଳିଯିବ, ଅନ୍ତ୍ୟୋଦୟ ଗୃହ ଯୋଜନା ମିଳିଯିବ। ନୂଆ ଭତ୍ତା ତ ଆମର ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଆସିଛି ଜୁନ୍ ମାସରୁ ସମସ୍ତଙ୍କୁ ଏଲିଜିବଲ୍ କରିବା ପାଇଁ, ତ ଜୁନ୍ ମାସରୁ ହିଁ ସେମାନଙ୍କୁ ମିଳିଯିବ।
କଲେକ୍ଟର ସାର୍ ହିଁ ଇନଷ୍ଟ୍ରକ୍ସନ୍ ଦେଲେ, ତାଙ୍କର ଯାହା ଯାହା ସ୍କିମ୍ ଅଛି ସେ ପାଇବାକୁ ଅଛି, ତାକୁ ଇନକ୍ଲୁଡ଼ କରିବା, ପ୍ଲସ୍ ସେଇ ଗାଁରେ ତାଙ୍କ ପରିକା ଆଉ କିଏ ଅଛନ୍ତି ସମସ୍ତଙ୍କୁ ବି ଏନରୋଲ୍ କରିକି ସମସ୍ତଙ୍କୁ ଦେବା ପାଇଁ। ସେଟା ବିଡ଼ିଓ ସାର୍ ଯାହା ସବୁ ରହିଲା ସ୍କିମ୍ ବିଡ଼ିଓ ସାର୍ ହିଁ ଦେବେ। ଆମ ସ୍କିମ୍ ଅଲରେଡ଼ି ସେ ପାଉଛନ୍ତି, ଆମଠୁ ବଞ୍ଚିତ ନାହାନ୍ତି। ଯାହା ଘର ଦେବେ କି ଆଉ କ'ଣ, ସେଟା ବିଡ଼ିଓ ସାର୍, ସେଟା ସାର୍ ହିଁ କହିପାରିବେ।